ବହୁଚର୍ଚ୍ଚିତ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସିକୁ ବଡ଼ ସଫଳତା ମିଳିଛି। ଏହି ଆଟାକରେ ସଂଶ୍ଳିଷ୍ଟ ଥିବା ଦୁଇ ଜଣ ପହଲଗାମବାସୀଙ୍କୁ ଗିରଫ କରିଛି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ତଦନ୍ତ ମୁତାବକ ଏହି ଦୁଇ ଜଣ ଅଭିଯୁକ୍ତ ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ସହାୟତା କରିଥିଲେ। ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଆଗରୁ ଜାଣିଥିଲେ ମଧ୍ୟ ସେମାନଙ୍କୁ ଏକ ହିଲ୍ ପାର୍କର କୁଡ଼ିଆରେ ରହିବା ପାଇଁ ସ୍ଥାନ ଦେଇଥିଲେ ଏବଂ ତାଙ୍କର ସମସ୍ତ ସୁବିଧା ମଧ୍ୟ ବୁଝୁଥିଲେ। ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସେମାନଙ୍କୁ ଯୋଗାଇ ଦେଇଥିଲେ ଏହି ଦୁଇ ଜଣ ଅଭିଯୁକ୍ତ। ତେବେ ତଦନ୍ତ ଆଗକୁ ଜାରି ରହିଛି। କିଭଳି ଭାବରେ ତଦନ୍ତ ଯିବ ଏବଂ ଆଗକୁ କିଭଳି ଧରା ପଡ଼ିବେ, ସେ ନେଇ ଦେଖନ୍ତୁ ଏ ସ୍ପେଶାଲ। ପହଲଗାମ ଆକ୍ରମଣକୁ ପୁରିଲା 2 ମାସ, ଏନ୍ଆଇଏକୁ ବଡ଼ ସଫଳତା। ଧରା ପଡ଼ିଲେ ପହଲଗାମ ଆକ୍ରମଣରେ ଦୁଇ ଅଭିଯୁକ୍ତ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ଏନ୍ଆଇଏକୁ ବଡ଼ ସଫଳତା ମିଳିଛି। ଯେଉଁମାନେ ଆକ୍ରମଣକାରୀଙ୍କ ପାଇଁ ଆଶ୍ରୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ କରାଇଥିଲେ, ତାଙ୍କୁ ଗିରଫ କରାଯାଇଛି। ଆକ୍ରମଣ କରିଥିବା ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିଲେ ଦୁଇ ଜଣ ସନ୍ଦିଗ୍ଧ ପହଲଗାମର ବାସିନ୍ଦା। ଆତଙ୍କବାଦୀଙ୍କ ବିଷୟରେ ସବୁ ଜାଣି ମଧ୍ୟ ସେମାନଙ୍କୁ ଦେଇଥିଲେ ଆଶ୍ରୟ। ଗିରଫ ହୋଇଥିବା ଦୁଇ ବ୍ୟକ୍ତି ଜଣକ ହେଉଛନ୍ତି ବଟକୋଟରେ ରହୁଥିବା ପରଭେଜ ଅହମ୍ମଦ ଜୋଥର ଓ ବସିର ଅହମ୍ମଦ ଜୋଥର। ଏହା ସହିତ ଏହି ଆକ୍ରମଣ ଘଟଣାରେ ସମ୍ପୃକ୍ତ ତିନି ଆତଙ୍କବାଦୀକୁ ଚିହ୍ନଟ କରାଯାଇଛି। ପହଲଗାମରେ ଯେଉଁ ତିନି ଆତଙ୍କବାଦୀ ଆକ୍ରମଣ କରିଥିଲେ, ସେମାନଙ୍କ ପରିଚୟ ସମ୍ପର୍କରେ ସମସ୍ତ ସୂଚନା ଦେଇଛନ୍ତି ଏହି ଦୁଇ ଜଣ ଅଭିଯୁକ୍ତ। ଏହି ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ପରଭେଜ ଅହମ୍ମଦ ଜୋଥର ଓ ବସିର ଅହମ୍ମଦ ଜୋଥର। ଏମାନଙ୍କୁ ଗିରଫ କରିବା ସହ ଆକ୍ରମଣରେ ସଂଶ୍ଳିଷ୍ଟ ଥିବା ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କ ପରିଚୟ ମଧ୍ୟ ସ୍ପଷ୍ଟ କରିଛି ଏନ୍ଆଇଏ। ଏହି ଆକ୍ରମଣ କରିଥିବା ସମସ୍ତ ଅଭିଯୁକ୍ତ ଲସ୍କର ଏ ତୋଇବା ସହ ଜଡ଼ିତ ପାକିସ୍ତାନର ନାଗରିକ ଥିଲେ। ଆତଙ୍କବାଦୀଙ୍କ ଯୋଜନା ଓ ତାଙ୍କର ସମସ୍ତ ତଥ୍ୟ ଜାଣିବି ସେମାନେ ତାଙ୍କୁ ଏହି ଦୁଇ ଜଣ ଆତଙ୍କବାଦୀଙ୍କୁ ଖାଇବା, ପିଇବା, ରହିବା ସବୁର ସୁବିଧା କରିଥିଲେ। ଆକ୍ରମଣ ପୂର୍ବରୁ ପରଭେଜ ଅହମ୍ମଦ ଜୋଥର ଓ ବସିର ଅହମ୍ମଦ ଜୋଥର ଆତଙ୍କବାଦୀମାନଙ୍କୁ ହିଲ୍ ପାର୍କରେ ଏକ କୁଡ଼ିଆରେ ଆଶ୍ରୟ ଦେଇଥିଲେ। ଗତ ଏପ୍ରିଲ 22 ତାରିଖରେ ଭାରତ ପାଇଁ ଏହା ଏକ କଳା ଦିନ ଥିଲା। ପହଲଗାମରେ ବୈସରନରେ ଧର୍ମ ପଚାରି କେବଳ ହିନ୍ଦୁ ବ୍ୟକ୍ତିମାନଙ୍କୁ ଗୁଳି କରି ଆତଙ୍କବାଦୀମାନେ ମାରିଦେଇଥିଲେ। 26 ଜଣ ଭାରତୀୟଙ୍କୁ ମାରିଥିବା ବେଳେ ସେମାନଙ୍କ ମଧ୍ୟରେ କେବଳ ଜଣେ ମାତ୍ର ମୁସଲିମ ସମ୍ପ୍ରଦାୟର ଥିଲେ। ଆତଙ୍କବାଦୀ ଆକ୍ରମଣ କରି ଖସି ଯାଇଥିଲେ, ହେଲେ ତାର ତଦନ୍ତ ଏପର୍ଯ୍ୟନ୍ତ ଜାରି ରହିଛି। ତେବେ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ଅନୁସାରେ ବେଆଇନ ଗତିବିଧି ଅଧିନିୟମ 1976ର ଧାରା 19 ଅନୁସାରେ ପରଭେଜ ଅହମ୍ମଦ ଜୋଥର ଓ ବସିର ଅହମ୍ମଦ ଜୋଥର ଦୁହିଁଙ୍କୁ ଗିରଫ କରାଯାଇଛି। ଆଉ ତିନି ଜଣ ଆତଙ୍କବାଦୀଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇଛି। ଆଗକୁ ଏହି ତଦନ୍ତ ବଢ଼ିବା ସହ ଆତଙ୍କବାଦୀଙ୍କୁ ଖୁବ୍ ଶୀଘ୍ର ଠାବ କରାଯିବାର ଯୋଜନା ରହିଛି।